କାନ୍ଦି କାନ୍ଦି ଚେନ୍ନାଇ ଛାଡ଼ିଲେ ରବୀନ୍ଦ୍ର ଜାଡେଜା। ରାଜସ୍ଥାନକୁ ଯାଇ 4 କୋଟି ଟଙ୍କାର କ୍ଷତି ସହିଲେ ରବୀନ୍ଦ୍ର ଜାଡେଜା। ଚେନ୍ନାଇକୁ ଆସିଲେ ସଞ୍ଜୁ ସାମସନ, ମିଳିଲା ଏତିକି ଟଙ୍କା। ଏଥର ଆଇପିଏଲରେ ବଦଳି ଯାଇଛନ୍ତି ଅନେକ ଖେଳାଳି। ହଁ ଦର୍ଶକ ବନ୍ଧୁ, ଆଗାମୀ 2026 ମସିହା ଆଇପିଏଲ୍ ସିଜିନ୍ ଅତ୍ୟନ୍ତ ରୋମାଞ୍ଚକର ହେବା ପାଇଁ ଯାଉଛି। ଆପଣମାନେ ଯେଉଁ ଖେଳାଳିମାନଙ୍କୁ ଦୀର୍ଘ ବର୍ଷ ଧରି ଗୋଟିଏ ଟିମ୍ରେ ଦେଖୁଥିଲେ, ଏବେ ସେହି ଖେଳାଳିମାନେ ଅଲଗା ଟିମ୍ରୁ ଖେଳୁଥିବାର ଦେଖିବା ପାଇଁ ପାଇବେ। କହିବା ପାଇଁ ଗଲେ, ଏବେ ଚେନ୍ନାଇ ସୁପର କିଙ୍ଗସ୍ ତରଫରୁ ଖେଳି ଆସୁଥିବା ରବୀନ୍ଦ୍ର ଜାଡେଜା ଚେନ୍ନାଇକୁ ବାଏ ବାଏ କହିଛନ୍ତି ଆଉ ରାଜସ୍ଥାନ ରୟାଲ୍ସ ତାଙ୍କୁ କିଣି ନେଇଛି। କିନ୍ତୁ ଏହାରି ଭିତରେ 4 କୋଟି ଟଙ୍କାର କ୍ଷତି ସହିଛନ୍ତି ରବୀନ୍ଦ୍ର ଜାଡେଜା, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଖାଲି ସେତିକି ନୁହେଁ, ରାଜସ୍ଥାନ ରୟାଲ୍ସ ପାଇଁ ଦୀର୍ଘ ବର୍ଷ ଧରି ଖେଳି ଆସୁଥିବା ସଞ୍ଜୁ ସାମସନ ମଧ୍ୟ ରାଜସ୍ଥାନ ରୟାଲ୍ସ ଛାଡ଼ି ଏବେ ଚେନ୍ନାଇ ସୁପର କିଙ୍ଗସରେ ଯୋଗଦାନ କରିଛନ୍ତି। ଆଉ ସଞ୍ଜୁ ସାମସନଙ୍କୁ ଚେନ୍ନାଇ ସୁପର କିଙ୍ଗ ତା ଦଳର ଅଧିନାୟକ କରିବ ବୋଲି ଜଣାପଡ଼ିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ରବୀନ୍ଦ୍ର ଜାଡେଜା 4 କୋଟି ଟଙ୍କାର କ୍ଷତି ସହିଥିବା ବେଳେ ସଞ୍ଜୁ ସାମସନ କିନ୍ତୁ କୌଣସି ଆର୍ଥିକ କ୍ଷତି ସହି ନାହାନ୍ତି। ତେବେ କଥା ହେଉଛି, ରବୀନ୍ଦ୍ର ଜାଡେଜା ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ସହ 12ଟି ସିଜିନ୍ ଖେଳିଥିଲେ। କିନ୍ତୁ ଏବେ ଏହି ଅଭିଜ୍ଞ ଅଲରାଉଣ୍ଡର ରାଜସ୍ଥାନ ରୟାଲ୍ସ ପାଇଁ ମ୍ୟାଚ୍ ଖେଳିବେ। ତେବେ ରାଜସ୍ଥାନ ରୟାଲ୍ସ ସଞ୍ଜୁ ସାମସନଙ୍କ ବଦଳରେ ରବୀନ୍ଦ୍ର ଜାଡେଜାଙ୍କୁ କିଣି ନେଇଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ରାଜସ୍ଥାନ ରୟାଲ୍ସ ରବୀନ୍ଦ୍ର ଜାଡେଜାଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ ସହିତ ପ୍ରତି ସିଜିନରେ ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ରବୀନ୍ଦ୍ର ଜାଡେଜା ଚେନ୍ନାଇ ସୁପର କିଙ୍ଗସ୍ ସହିତ ପ୍ରତି ସିଜିନରେ 18 କୋଟି ଟଙ୍କା ଦରମା ପାଉଥିଲେ। କିନ୍ତୁ ରାଜସ୍ଥାନ ରୟାଲ୍ସରେ ଏବେ 14 କୋଟି ଟଙ୍କା ଦରମା ପାଇବେ, ଯାହାର ଅର୍ଥ ହେଉଛି ରବୀନ୍ଦ୍ର ଜାଡେଜା 4 କୋଟି ଟଙ୍କାର କ୍ଷତି ସହିବେ। ତେବେ ସଞ୍ଜୁ ସାମସନ ଆଗରୁ ରାଜସ୍ଥାନ ରୟାଲ୍ସ ପାଇଁ ପ୍ରତିବର୍ଷ ସିଜିନ୍ ପାଇଁ 18 କୋଟି ଟଙ୍କା ଦରମା ପାଉଥିଲେ। ଆଉ ଏବେ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ ତାଙ୍କୁ 18 କୋଟି ଟଙ୍କା ଦରମା ଦେବ। ଅର୍ଥାତ୍ ରବୀନ୍ଦ୍ର ଜାଡେଜା କ୍ଷତି ସହିଥିଲେ ମଧ୍ୟ ସଞ୍ଜୁ ସାମସନ କୌଣସି କ୍ଷତି ସହିନାହାନ୍ତି। ଖାଲି ସେତିକି ନୁହେଁ, ଆହୁରି ଅନେକ ଖେଳାଳି ଦଳ ଅଦଳ ବଦଳ କରିଛନ୍ତି। ଇଂଲଣ୍ଡର ଅଲରାଉଣ୍ଡର ସାମ୍ କରନ୍ ଏବେ ଚେନ୍ନାଇ ସୁପର କିଙ୍ଗସ୍ ବଦଳରେ ରାଜସ୍ଥାନ ରୟାଲ୍ସ ପାଇଁ ମ୍ୟାଚ୍ ଖେଳିବେ। ସେପଟେ ବରିଷ୍ଠ ଦ୍ରୁତ ବୋଲର ମହମ୍ମଦ ସାମି ମଧ୍ୟ ସନରାଇଜର୍ସ ହାଇଦ୍ରାବାଦରୁ ଲକ୍ଷ୍ନୌ ସୁପର ଜାୟାଣ୍ଟସରେ ଯୋଗ ଦେଇଛନ୍ତି। ଏହି ଖେଳାଳି ଲକ୍ଷ୍ନୌ ଦଳ ସହିତ ପ୍ରତି ସିଜିନରେ 10 କୋଟି ଟଙ୍କାର ଦରମା ପାଇବେ। ତେଣୁ ଆଗକୁ ଆଇପିଏଲ୍ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। Bureau report, sky news Odia.